ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଗୋଟିଏ ଅଙ୍କନ ବିଷୟରେ ଆଲୋଚନା କରିବା। ଅଙ୍କନଟି ହେଉଛି ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଯଦି ଆମକୁ ଗୋଟିଏ ବୃତ୍ତ ଦିଆଯାଇଛି, ସେ ବୃତ୍ତରେ ଆମେ ସମବାହୁ ତ୍ରିଭୁଜଟିଏ କିଭଳି ଅନ୍ତର୍ଲିଖନ କରିବା ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ କରିବା? ଆମକୁ ଯେଉଁ ବ୍ୟାସ ବା ବ୍ୟାସାର୍ଦ୍ଧ ଦିଆଯାଇଥିବ, ସେହି ଅନୁସାରେ ପ୍ରଥମେ ଆମେ ବୃତ୍ତଟି ଅଙ୍କନ କରିବା। ଯଦି ଆମକୁ ବ୍ୟାସାର୍ଦ୍ଧ ଦିଆଯାଇଛି, ତାହେଲେ କେନ୍ଦ୍ର ନେବା ଏବଂ ସେତିକି ପରିମାଣର, ଯେତିକି ବ୍ୟାସାର୍ଦ୍ଧ ଆମକୁ କୁହାଯାଇଥିବ, ସେହି ପରିମାଣର ଚାପଟିଏ ଧରି କେନ୍ଦ୍ରରେ କମ୍ପାସକୁ ରଖି ଆମେ ବୃତ୍ତଟି ଅଙ୍କନ କରିବା। ଯଦି ଆମକୁ ବ୍ୟାସ ଦିଆଯାଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ବ୍ୟାସର ମାପଟି ନେଇଯିବା, ସେହି ଅନୁସାରେ ରେଖାଟିଏ କରିବା ଏବଂ ସେ ରେଖାଟିକୁ ସମଦ୍ୱିଖଣ୍ଡ କରିବା। ଗୋଟିଏ ପଟେ କମ୍ପାସ ରଖିବ, ଅଧାରୁ ଅଧିକ ଚାପ ନେଇ ଏପଟେ କାଟିବ ଏବଂ ପୁଣି ଏପଟେ ପୁଣି ରଖିବ କମ୍ପାସ ଏବଂ ତାକୁ କାଟିକି ଆମେ ଯଦି ଯୋଡ଼ିଦେବା, ସମଦ୍ୱିଖଣ୍ଡ ହେଇଯିବ ଏବଂ ଏଇ ଅଧାଟି ହେବ ବ୍ୟାସାର୍ଦ୍ଧ, ଏପଟ ହେଉ ବା ଏପଟ ହେଉ। ତେଣୁ ଏ ମାପକୁ ନେଇ ଆମେ ବୃତ୍ତଟି ଅଙ୍କନ କରିପାରିବା। ବୃତ୍ତଟି ଅଙ୍କନ କରିବା ପରେ ଆମେ କ'ଣ କରିବା? ଯେକୌଣସି ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ମନେକର ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ ଓ ଏ। ବର୍ତ୍ତମାନ ଆମେ ଏଇ ଓ ଏ ବ୍ୟାସାର୍ଦ୍ଧ ଉପରେ ଓ ବିନ୍ଦୁରେ ଗୋଟିଏ 120 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ଆମେ ଆଉ ଗୋଟିଏ ବ୍ୟାସାର୍ଦ୍ଧ ପାଇଯିବା। ଏହାର ନାଁ ଦେଇଦେବା ଓ ବି। ବର୍ତ୍ତମାନ ଯେଉଁ ଓ ବି ବ୍ୟାସାର୍ଦ୍ଧ ପାଇଲେ, ସେଥିରେ ପୁଣି ଗୋଟିଏ 120 ଡିଗ୍ରୀର କୋଣ ଅଙ୍କନ କରିବା ଏବଂ ଆଉ ଗୋଟିଏ ବ୍ୟାସାର୍ଦ୍ଧ ପାଇଯିବା ଓ ସି। ବର୍ତ୍ତମାନ କ'ଣ କରିବା? ଏ ବି, ବି ସି, ସି ଏ ୟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଆମେ ଗୋଟିଏ ତ୍ରିଭୁଜ ପାଇଯିବା ଏବଂ ଏ ତ୍ରିଭୁଜଟି ସମବାହୁ ତ୍ରିଭୁଜ ହେବ। କାହିଁକି ହେବ ନା, ବୃତ୍ତର କେନ୍ଦ୍ରରେ ଆମେ ଜାଣିଛନ୍ତି 360 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଆମେ ଯେହେତୁ ପ୍ରଥମେ ଏଠି କରିଥିଲେ 120 ଡିଗ୍ରୀ ଏବଂ ଏଠି କଲେ ମଧ୍ୟ 120 ଡିଗ୍ରୀ, ତେଣୁ ଅବଶିଷ୍ଟ ଏ ଓ ସି ଇଏ ମଧ୍ୟ ହେଲା 120 ଡିଗ୍ରୀ। ତେଣୁ ଯେହେତୁ କେନ୍ଦ୍ରୀୟ କୋଣ ଗୁଡ଼ିକ ସମାନ ହେଲା, ତେଣୁ ଏ ଚାପ ଗୁଡ଼ିକ ମଧ୍ୟ ସମାନ ହେଲା। ଏଇ ଏ ଠାରୁ ବି ପର୍ଯ୍ୟନ୍ତ ଏ ଯେଉଁ ଚାପଟି ହେଲା ଏ ଏକ୍ସ ବି ମନେକର, ତାହେଲେ ଏ ଚାପଟି ଏଠି ସେମିତି ବି ୱାଇ ସି ଯଦି ଆମେ କରିବା, ତାହେଲେ ଏ ଚାପ, ଏଠି ଯଦି ଆମେ ସି ଜେଡ଼୍ ଏ କରିବା, ଏ ଚାପ ମଧ୍ୟ। ତେଣୁ ଚାପ ତିନିଟି ଯେହେତୁ ସମାନ ଆସିଗଲା, ତେଣୁ ଜ୍ୟା ତିନିଟି ମଧ୍ୟ ସମାନ ଆସିଗଲା। ତେଣୁ ଏ ବି ସି ଏକ ସମବାହୁ ତ୍ରିଭୁଜ ହେଇଗଲା। ଏହାର ଆଉ ଏକ ବିକଳ୍ପ ଉପାୟରେ ମଧ୍ୟ ଆମେ କରିପାରିବା। ଆମକୁ ଯାହା ମାପ ଦିଆଯାଇଛି, ଆମେ ସେଇ ମାପରେ ବୃତ୍ତଟି ଅଙ୍କନ କରିଦେଲେ, ବୃତ୍ତଟି ଅଙ୍କନ କରିବା ପରେ ଯେଉଁ ବ୍ୟାସାର୍ଦ୍ଧ ତୁମେ ନେଇଥିବ, ସେ ବ୍ୟାସାର୍ଦ୍ଧ ଯେଉଁ ଚାପଟି ନେଇଥିବ, ସେ ଚାପକୁ ଆଉ ବଦଳାଇବ ନାହିଁ। ସେଇ ଚାପକୁ ଧରି ଆମେ ବୃତ୍ତକୁ ଛଅଟି ଚାପରେ ବିଭକ୍ତ କରିଦେବା। ଯେକୌଣସି ବିନ୍ଦୁରେ କମ୍ପାସ ରଖିବ ଏବଂ ଏଇ ଯେଉଁ ଚାପଟି ତୁମେ ନେଇଛ ବ୍ୟାସାର୍ଦ୍ଧର, ଗୋଟିଏ ବିନ୍ଦୁରେ ରଖିଲ। ମନେକର ୟା ନାଁ ଆମେ ଦେଇଦେଲେ ଏ। ବର୍ତ୍ତମାନ ଏଇଠି କମ୍ପାସ ରଖି ଗୋଟିଏ ଚାପ କାଟିବ, ନାଁ ଦେଲ ବି। ବିରେ ରଖି ଆଉ ଗୋଟେ ଚାପ କାଟିଲ, ନାଁ ଦେଲ ସି। ସିରେ ରଖି ଆଉ ଗୋଟେ ଚାପ କାଟିଲ, ନାଁ ଦେଲ ଡି। ଡିରେ ରଖି ଆଉ ଗୋଟେ କାଟିବା ଇ ଏବଂ ଇରେ ଆଉ ଗୋଟେ କାଟିବା ଏଫ୍। ଏଇଭଳି ଭାବରେ ଆମେ ଛଅଟି ଚାପ କାଟିଦେବା। ଏଫ୍ରେ ରଖି କାଟିଦେଲେ ଏ ମଧ୍ୟ ଏରେ ଛେଦ କରିବ।
ତେଣୁ 6ଟି ସମାନ ଚାପ ଆମେ ପାଇଗଲେ। ଯେହେତୁ ଆମକୁ କୁହାଯାଇଛି ସମବାହୁ ତ୍ରିଭୁଜ ଏବଂ ଏ ଯେଉଁ ଚାପ ଗୁଡ଼ିକ ଆମେ ପାଇଛନ୍ତି ସବୁଗୁଡ଼ିକ ସମାନ, ତେଣୁ ଆମେ କ'ଣ କରିବା? ଗୋଟିଏ ଛାଡ଼ି ଗୋଟିଏ, ଏ ସହିତ ସି, ସି ସହିତ ଇ, ଇ ସହିତ ଏ, ଏମିତି ଆମେ ଯୋଗ କରିବା। ତେଣୁ ଆମେ ଯଦି ଏ ସହିତ ସିକୁ ଯୋଗ କରିଦିଅନ୍ତି, ସି ସହିତ ଇକୁ ଯୋଗ କରନ୍ତି, ଇ ସହିତ ଏକୁ ଯୋଗ କରନ୍ତି, ତାହେଲେ ଆମେ ଗୋଟିଏ ସମବାହୁ ତ୍ରିଭୁଜ ପାଇଯିବା। ତମେ ଯଦି ବି ସହିତ ଯୋଗ କରିବ, ତାହେଲେ ବି ସହିତ ଡିକୁ ଯୋଗ କରିପାରିବ, ଡି ସହିତ ଏଫ୍କୁ, ଏଫ୍ ସହିତ ବିକୁ, ଏମିତି ମଧ୍ୟ କରାଯାଇପାରିବ। ତେଣୁ ଇଏ ଗଲା ଗୋଟିଏ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବାର ପ୍ରଣାଳୀ। ଆଶା କରୁଛି ପାଠ ବୁଝିବାକୁ ସହଜ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।